ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ଡ଼ାଳୁଆ ଧାନ ଚାଷ ଆମ ରାଜ୍ୟର ଏକ ମୁଖ୍ୟ ଫସଲ। ଖରିଫ ଋତୁରେ ପ୍ରାୟ ଅଧିକାଂଶ ଜମିରେ ଏହାର ଚାଷ କରାଯାଉଥିବା ବେଳେ ରବି ଋତୁରେ କେବଳ ଜଳସେଚନର ସୁବିଧା ଥିବା ଜମିରେ ଏହି ଧାନ ଚାଷ କରାଯାଇଥାଏ। ତେଣୁ ବିହନ କିସମଠାରୁ ଆରମ୍ଭ କରି ଉନ୍ନତ ପ୍ରଣାଳୀରେ ଜମି ପ୍ରସ୍ତୁତି, ସାର ପ୍ରୟୋଗ ଏବଂ ସମନ୍ୱିତ ରୋଗ ପୋକ ନିୟନ୍ତ୍ରଣ ଠିକ୍ ଭାବରେ କରିପାରିଲେ ଚାଷୀ ଏହି ରବି ଧାନ ଫସଲରୁ ଅଧିକ ଅମଳ ପାଇପାରିବେ, ଏଥିରେ ସନ୍ଦେହ ନାହିଁ। ଆଜି ଏହି ପରିପ୍ରେକ୍ଷୀରେ ରବି ଧାନ ଫସଲରେ କୋଡ଼ା ଖସା, ଖତ ସାର ଓ ରୋଗପୋକ ପରିଚାଳନା ବିଷୟରେ ଆସନ୍ତୁ ଜାଣିବା।
ମୁଁ 2 ଏକର ଟାଇଚିନ୍ ଚାଷ କରିଛି। ବର୍ତ୍ତମାନ ସିଏ 3 ଦିନର ରୁଆପୋତା ହୋଇଯାଇଛି। ଜଳ ଆଉ ସାର ଆଉ ଘାସ ଉପରେ କେମିତି ଏଇଟା ନିୟନ୍ତ୍ରଣ କରିହେବ, ସେ ବିଷୟରେ କିଛି କୁହନ୍ତୁ।
ବର୍ତ୍ତମାନ ଯେଉଁ ଟାଇଚୁଙ୍ଗ ଧାନ ବା ଡ଼ାଳୁଆ ଧାନ ଆମ ଓଡ଼ିଶାରେ ପ୍ରାୟ ଚାଷ ଚାଲିଛି। ପ୍ରତ୍ୟେକ ବର୍ଷ ଆମ ଓଡ଼ିଶାରେ ହାରାହାରି ପ୍ରାୟ 20,000 ହେକ୍ଟର ଜମିରେ ଆମର ଡ଼ାଳୁଆ ଚାଷ ବା ଖରାଟିଆ ଧାନ ଚାଷ କରାହେଉଛି। ତେବେ ବର୍ତ୍ତମାନ ତ ଡ଼ାଳୁଆର ଚାରା ପ୍ରସ୍ତୁତି ପରେ ତଳି ମୁଖ୍ୟ ଜମିରେ ଲାଗି ସାରିଲାଣି। ଆଉ ପ୍ରାୟ ଯେଉଁ ଫସଲଟି ଆପଣ କରିଥିବେ ସେଇଟା 100ରୁ 120 ଦିନ ଭିତରେ ଅମଳ ହେଇପାରିବ। ଆଉ ଏଇ ଡ଼ାଳୁଆ ଧାନ ଚାଷରେ ଯେଉଁ ବିହନ ବ୍ୟବହାର କରାହେଉଛି ସେଗୁଡ଼ିକ 120 ଦିନ ଭିତରେ ତାର ଅବଧି ରହିଲେ ବହୁତ ଭଲ। ତା ଛଡ଼ା ଯେହେତୁ ଏଇ ଡ଼ାଳୁଆ ଧାନ ଚାଷରେ ଆମେ ଅଧିକ ଉତ୍ପାଦନ ଆଶା ରଖୁଛେ, ଆଉ ଉତ୍ପାଦନ ମଧ୍ୟ ହେଇପାରିବ ଯଦି ସାର ପରିଚାଳନା ଆମେ ଠିକ୍ ଭାବରେ କରିବା। ଏ ଯେଉଁ ତଳି ରୋଇବା ସମୟରେ ନିଶ୍ଚିତ ଭାବରେ ଆପଣ ମାନେ ସମସ୍ତ ପ୍ରକାର ଫସ୍ଫରସ୍ ସାର, ସମସ୍ତ ପ୍ରକାର ପଟାସ ସାର ମୂଳ ସାର ହିସାବରେ କାଦୁଅ କଲାବେଳେ ଦିଆହେଇଛି। ଯେତେ ଆମର ଯବକ୍ଷାରଜାନ ସାର ଦରକାର ହେଉଛି ତାର ଶତକଡ଼ା 25 ଭାଗ ମୂଳ ସାର ହିସାବରେ ଦିଆଯାଇଛି, ମାନେ ତଳି ରୋଇବା ପୂର୍ବରୁ ଯେତେବେଳେ ମାଟି କାଦୁଅ କରି ମଇ ଦିଆହେଇଛି। ତେବେ ଅବଶିଷ୍ଟ ଶତକଡ଼ା 50 ଭାଗ ରହିଲା, ଯେତେବେଳେ 25 ଦିନ ହେଇଯିବ ତଳି ଉରାର 25 ଦିନ ଭିତରେ ଅବଶିଷ୍ଟ ଶତକଡ଼ା 50 ଭାଗ ଯବକ୍ଷାରଜାନକୁ ଆମେ ପ୍ରୟୋଗ କରିଦେବା ଦରକାର। ଆଉ ଯେଉଁ ଶତକଡ଼ା 25 ଭାଗ ରହିଲା, ଫୁଲ ଉଡ଼େଇବାର 15ରୁ 20 ଦିନ ପୂର୍ବରୁ, ଥୋଡ଼ ବାହାରିବାର 4-5 ଦିନ ପୂର୍ବରୁ ଆମେ ଭଲ ଭାବରେ ଆଉ ଶତକଡ଼ା 25 ଭାଗ ରହିଲା ଯବକ୍ଷାରଜାନ ସାରକୁ ଭଲ ଭାବରେ ଆମେ ଯଦି ପ୍ରୟୋଗ କରିଦେବା, ତାହେଲେ ଯବକ୍ଷାରଜାନ ଗଛର ଯେତିକି ଦରକାର ତାହାକୁ ଗଛ ଠିକ୍ ସମୟରେ ଠିକ୍ ମାତ୍ରାରେ ପାଇପାରିବ। ଆମର ଯଦି 120 ଦିନ ଧାନ ଚାଷ କରୁଛେ ତାହେଲେ ହେକ୍ଟର ପ୍ରତି ଆମର ହିସାବ ରହୁଛି 80 କିଲୋ ଯବକ୍ଷାରଜାନ, 40 କିଲୋ ଫସ୍ଫରସ୍, 40 କିଲୋ ପଟାସ ସାର ଦେବା। ଯଦି 80ରୁ 50 ଦିନିଆ ଧାନ ଚାଷ କରୁଛେ ତାହେଲେ ହେକ୍ଟର ପ୍ରତି 60 କିଲୋ ଯବକ୍ଷାରଜାନ, 30 କିଲୋ ଫସ୍ଫରସ୍, 30 କିଲୋ ପଟାସ ସାର ପ୍ରୟୋଗ କରିବା ଉଚିତ। ଯେହେତୁ ମାଟି ପରୀକ୍ଷା ସ୍ୱାସ୍ଥ୍ୟ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ଅଛି, ସେଇ ଅନୁସାରେ ଯଦି ମାଟି ପରୀକ୍ଷା ହେଇକି ଚାଷ କରାହେଉଛି ତାହେଲେ ସେ ମାଟି ପରୀକ୍ଷାର ଫଳାଫଳକୁ ଦେଖିକି ସାର ପ୍ରୟୋଗ କରିବା ଉଚିତ। ସବୁବେଳେ ଏଇଟା ମନେ ରଖିବା ଉଚିତ, ଆମେ ଯେତେବେଳେ ଜମିରେ ସାର ପ୍ରୟୋଗ କରିବା ଯେକୌଣସି ଫସଲ ପାଇଁ ମାଟି ପରୀକ୍ଷା କରିକି ସାର ପ୍ରୟୋଗ କରିବା। ତେବେ ଯେଉଁ ଡ଼ାଳୁଆ ଧାନ ଏବେ 2ରୁ 3 ଦିନ ହେଲା ରୁଆ ସରିଲାଣି, ସେଥିରୁ ଆମେ ଯଦି ଅଧିକ ଉତ୍ପାଦନ ସହିତ ଅଧିକ ଲାଭ ପାଇବାକୁ ହେବା, ଆମକୁ ବୈଜ୍ଞାନିକ ପ୍ରଣାଳୀରେ ଆର ଜଳସେଚନ ଏବଂ ଆର ଘାସ ପରିଚାଳନା ଏବଂ ସାର ପରିଚାଳନା ଠିକ୍ ଭାବରେ କରିବା ଉଚିତ। କାରଣ ଆମେ ଯଦି ବିଅଳି ଧାନ କିମ୍ବା ଶାରଦ ଧାନ କଥା ଦେଖିବା, ଡ଼ାଳୁଆ ଧାନରେ ତାଠାରୁ ହେକ୍ଟର ପ୍ରତି ଅଧିକ ଅମଳ ମିଳିଥାଏ। ଯଦିଓ ଏହାର ଅବଧି 120 ଦିନ, ତଥାପି ଏହାର ହେକ୍ଟର ପ୍ରତି ଉତ୍ପାଦନ ହାର ବହୁତ ଅଧିକା। ତେଣୁ ଆର ଜଳ ପରିଚାଳନା, ସାର ପରିଚାଳନା ଏବଂ ଘାସ ନିୟନ୍ତ୍ରଣ ଠିକ୍ ଭାବରେ ହେବା ଦରକାର। ତେବେ ଯେଉଁ 2ରୁ 3 ଦିନ ହେଲା ରୁଆ ସରିଲାଣି, ବର୍ତ୍ତମାନ ଅତି କମରେ 7ରୁ 8 ଦିନ ପର୍ଯ୍ୟନ୍ତ ନଖ ବୁଡ଼ା ପାଣି ରହିବା ଦରକାର। କାରଣ ଯଦି ମାଟି ସାମାନ୍ୟ ଓଦା ରହିବ ଆଉ ବେଶୀ ପାଣି ଠିଆ ପାଣି ନ ରହିବ, ତେବେ ମାଟି ଭିତରେ ଜଳ ଏ ଯେଉଁ ବାୟୁ ଚଳାଚଳ ଠିକ୍ ହେବ ଏବଂ ଯେଉଁ ଧାନ ତଳି ରୁଆ ହେଇଛି ସେ ଶୀଘ୍ର ତାର ଚେର ବାହାରିବ, ମାଟିରେ ତାର ଚେର ସଂଖ୍ୟା ବା ମାତ୍ରା ବହୁତ ବଢ଼ିବ ଏବଂ ଯେହେତୁ ମାଟିରୁ ଅଧିକ ସାର ଟାଣିବ ପିଲ ସଂଖ୍ୟା ବୃଦ୍ଧି ପାଇବ। ତେବେ ଆମେ ଯଦି ଆମର ଜଳସେଚନର ପ୍ରାୟ ଯେଉଁଠି ସୁବିଧା ଅଛି ଏ ଡ଼ାଳୁଆ ଧାନ ଚାଷ କରାହେଇଛି, ତେବେ ଅଧିକ ଜଳ ଆମେ ବ୍ୟବହାର ନ କରିବା ବହୁତ ଭଲ। ଆମର ଯେତିକି ଆବଶ୍ୟକତା ସେତିକି ରହିବା ଦରକାର। ତେବେ ଏଇ ଡ଼ାଳୁଆ ଧାନର ମୁଖ୍ୟ ଜଳସେଚନ ଆମେ କେମିତି କରିବା ନା, ରୋଇବାର 7ରୁ 8 ଦିନ ପର୍ଯ୍ୟନ୍ତ ନଖବୁଡ଼ା ପାଣି ରଖିବା। ତାପରେ 2 ଇଞ୍ଚ ବା 5 ସେଣ୍ଟିମିଟର ପାଣି ଆମେ ଫୁଲ ଉଡ଼େଇବାର 20 ଦିନ ପର୍ଯ୍ୟନ୍ତ ରଖିବା। କାରଣ ଫୁଲ ଉଡ଼େଇବାର 20 ଦିନ ପୂର୍ବରୁ ଏବଂ ଫୁଲ ଉଡ଼େଇବାର 20 ଦିନ ପର୍ଯ୍ୟନ୍ତ ଯଦି ଆମ ଜମିରେ 2 ଇଞ୍ଚ ପର୍ଯ୍ୟନ୍ତ ପାଣି ରଖିବା ଆଉ ଗଛକୁ ଜଳସେଚନରୁ ନିବୃତ୍ତ ନ ରଖିବା, ଜଳସେଚନ ଠିକ୍ ରହିବ, ତେବେ ଆମର ଉତ୍ପାଦନ ବହୁତ ବଢ଼ିବ, ଗଛରେ ଅଗାଡ଼ି ସଂଖ୍ୟା ବହୁତ କମିଯିବ।
ଏଇଟା ହେଉଛି ମୁଖ୍ୟତଃ ଆମ ଜଳସେଚନର ବ୍ୟବସ୍ଥା। ଆଉ ଯଦି ଜଳସେଚନ ଆମର ଯଦି ସାମାନ୍ୟ ଟିକେ ବହୁତ ଶୁଖିଲା ପକାଇ ଦେଉଛେ, ତାହେଲେ ଆମର ଘାସ ସମସ୍ୟା ଦେଖାଯିବ। ଘାସକୁ ଲକ୍ଷ୍ୟରେ ରଖି ଆମେ ଜଳସେଚନ ଯଦି ଆମେ ଠିକ୍ ରଖିଥିବା, ବିଭିନ୍ନ ପ୍ରକାର ଯେଉଁ ଘାସମରା ଅଛି, ବର୍ତ୍ତମାନ 2ରୁ 3 ଦିନ ହେଇଛି, ତେଣୁ ଯଦି 2ରୁ 3 ଦିନ ଭିତରେ ଆମେ ମାଟିରେ ଯେଉଁ ପାଣି ଟିକେ କାଟି ଦେଇକି ବିଭିନ୍ନ ପ୍ରକାର ଯେଉଁ ଘାସମରା ଆମର ମିଳୁଛି, ଗୋଟେ ହେଉଛି ଅକ୍ସାଡିଆରଜିଲ୍ ବା ଟପଷ୍ଟାର, ସେଇଟା ଏକର ପ୍ରତି 30 ଗ୍ରାମ। ଆମେ ତାକୁ ଯଦି ଆମେ 20 କିଲୋ ବାଲିରେ ମିଶାଇକି ଗୋଟେ ଏକର ଜମିରେ 30 ଗ୍ରାମ ଆମର ଅକ୍ସାଡିଆରଜିଲ୍ ଆଉ 20 କିଲୋ ବାଲିରେ ମିଶାଇକି ଆମେ 1 ଏକର ଜମିରେ ବୁଣିଦେବା, ତାହେଲେ ଘାସ ଭଲ ଭାବରେ ନିୟନ୍ତ୍ରଣ ହୋଇପାରିବ। କିମ୍ବା ଏ 30 ଗ୍ରାମ ଅକ୍ସାଡିଆରଜିଲ୍କୁ ଆମେ ମଧ୍ୟ 200 ଲିଟର ପାଣିରେ ମିଶାଇକି ସିଞ୍ଚନ କରିପାରିବା। ଏହାଛଡ଼ା ଆଉ ଗୋଟେ ଘାସମରା ବଢ଼ିଆ ଅଛି ପେଣ୍ଡିମେଥାଲିନ୍, ତାକୁ ମଧ୍ୟ ବ୍ୟବହାର କରିବା। ଆଉ ଗୋଟେ ଅଛି ପ୍ରିଟିଲାକ୍ଲୋର। ପ୍ରିଟିଲାକ୍ଲୋର କ'ଣ ହେଉଛି, ଗୋଟେ ଏକର ଜମି ପାଇଁ 600 ମିଲିଲିଟରକୁ ଆମେ 20 କିଲୋ ବାଲି ବା 200 ଲିଟର ପାଣିରେ ମିଶାଇ ଆମେ ଯଦି ସିଞ୍ଚନ କରିଦେବା, ତାହେଲେ ମଧ୍ୟ ଏ ଜମିରେ ଘାସ ନିୟନ୍ତ୍ରଣ ଭଲ ଭାବରେ ହୋଇପାରିବ। ଯଦି କୌଣସି କାରଣରେ ଏବେ ଏଇ ଘାସ ମରାଟା ନ ପକାଇ ପାରନ୍ତି, ତେବେ ରୁଆର 15ରୁ 20 ଦିନ ଭିତରେ ଯେତେବେଳେ ପିଲ ଅଧିକ ସଂଖ୍ୟାରେ ଦେଉଥିବ, ସେହି ସମୟରେ ଯେଉଁ ଅନ୍ୟ ଅନା ଅନା ଘାସ ଉଠିବ, ସେଇଟା 2ରୁ 4 ପତ୍ର ଥିବା ସମୟରେ ଆମେ 3ଟି 4 ପ୍ରକାରର ଆମର ଭଲ ଘାସ ମରା ପରିବେଶ ଉପଯୋଗୀ ତାକୁ ଅଛି, ତାକୁ ଆମେ ବ୍ୟବହାର କରିବା। ଗୋଟା ହେଉଛି ଆଲମିକ୍ସ, ସେଇଟା ଏକର ପ୍ରତି 8 ଗ୍ରାମ। ଆଉ ଗୋଟେ ଅଛି ସନରାଇଜ୍, ସେ ଏକର ପ୍ରତି 50 ଗ୍ରାମ। କିମ୍ବା ଆମର ଯେଉଁ ହେଉଛି ନୋମିନି ଗୋଲ୍ଡ, ଯେଉଁଟା ଗୋଟେ ଏକରକୁ ମାତ୍ର 80 ମିଲିଲିଟର ଦରକାର ହେଉଛି, ସେଥିରୁ ଯେକୌଣସିକୁ ଆମେ 200 ଲିଟର ପାଣିରେ ମିଶାଇକି ଭଲ ଭାବରେ ଯଦି ସିଞ୍ଚନ କରିଦେବା, ତାହେଲେ ଏକର ଜମିରେ ସମସ୍ତ ଘାସ ଭଲ ଭାବରେ ନିୟନ୍ତ୍ରଣ ହୋଇପାରିବ। ଏଇଟା ହେଉଛି ଆମର ଉନ୍ନତ ପ୍ରଣାଳୀରେ ଆମେ ଘାସ ନିୟନ୍ତ୍ରଣ କରିବା, କାରଣ ଏଥିରେ ମଜୁରୀ ବହୁତ କମିଯିବ ଏବଂ ଭଲ ଭାବରେ ଘାସ ନିୟନ୍ତ୍ରଣ ହୋଇପାରିଲେ ମାଟି ଭିତରୁ ଯେଉଁ ସାରଟି ଅନା ଅନା ଘାସ ଗୁଡ଼ାକ ଗ୍ରହଣ କରିଥାନ୍ତେ, ତାକୁ ଭଲ ଭାବରେ ନିୟନ୍ତ୍ରଣ କରିହେବ। ଏଇଭଳି ଭାବରେ ଯଦି ଆମେ ଜମିରେ ସାର ପରିଚାଳନା କରିବା ଏବଂ ଘାସ ନିୟନ୍ତ୍ରଣ କରିବାକୁ ବିଭିନ୍ନ ରାସାୟନିକ ଔଷଧ ଯେଉଁ ଘାସ ମରା ବ୍ୟବହାର ହେଉଛି ତାକୁ ବ୍ୟବହାର କରିବା ଏବଂ ଜଳ ପରିଚାଳନା କରିବା, ତାପରେ ନିଶ୍ଚିତ ଭାବରେ ଏଇ ଆମର ଡ଼ାଳୁଆ ଧାନ ଚାଷରୁ ଆମେ ହେକ୍ଟର ପ୍ରତି ପ୍ରାୟ 60 କୁଇଣ୍ଟାଲ ବା 6 ଟନ୍ ପର୍ଯ୍ୟନ୍ତ ଅମଳ ପାଇପାରିବା। ଏଇଭଳି ଭାବରେ ଆମେ ଡ଼ାଳୁଆ ଧାନ ଚାଷରୁ ଅଧିକ ଉତ୍ପାଦନ ପାଇପାରିବା।
ମାଛ ଉତ୍ପାଦନରେ ଆମ ରାଜ୍ୟ ଏବେ ମଧ୍ୟ ସ୍ୱାବଲମ୍ବୀ ହୋଇନାହିଁ। ସରକାରଙ୍କର ବିଭିନ୍ନ ଯୋଜନା ସତ୍ତ୍ୱେ ବି ଏବେ ଆମେ ମାଛ ଚାଷ ପାଇଁ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଉପରେ ନିର୍ଭରଶୀଳ। ତେଣୁ ଏହି ଚାଷକୁ ଆଗେଇ ନେଇ ନିଜର ତଥା ରାଜ୍ୟର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାର ବେଳ ଆସିଛି। ଯେଉଁଠି ବଡ଼ ଜଳାଶୟ ଅଛି, ସେଠାରେ ଥିବା ନାମମାତ୍ର ଚାଷୀମାନେ ସମନ୍ୱିତ ପଦ୍ଧତିରେ ମାଛ ଚାଷ କରି ବେଶ୍ ଭଲ ଦୁଇ ପଇସା ରୋଜଗାର କରିପାରିବେ। ଏହା ଉପରେ ଧ୍ୟାନ ରଖି ଆମ ରାଜ୍ୟ ସରକାର ଶାଳିଆ ଜଳାଶୟରେ ପଞ୍ଜୁରୀ ଭିତରେ ମାଛ ଚାଷ କରିବାକୁ ପ୍ରୋତ୍ସାହନ ଦେଉଛି।
ଆଜି ଆସନ୍ତୁ ମିଶିବା ଗଞ୍ଜାମ ଜିଲ୍ଲାର ସଚିଦାନନ୍ଦ ଦାସ। ସେ ପ୍ରଥମେ 2005 ମସିହାରେ ବାୟୋ ସାର କାରଖାନା ଓ ବ୍ରହ୍ମପୁର ହିଲ୍ ପାଟନାରେ ଅବସ୍ଥିତ ମହିଳା ବିଦ୍ୟାଳୟ ଆରମ୍ଭ କରିଥିଲେ। କିନ୍ତୁ କୃଷି ଓ ମାଛ ଚାଷ କରିବା ପାଇଁ ରୁଚି ଥିବାରୁ ସେ ଗଞ୍ଜାମ ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ମତ୍ସ୍ୟ ଅଧିକାରୀଙ୍କ ସହ ପରାମର୍ଶ ନେଇଥିଲେ। ମତ୍ସ୍ୟ ଅଧିକାରୀଙ୍କର ପରାମର୍ଶ କ୍ରମେ ଦାସବାବୁ ଶାଳିଆ ଜଳାଶୟରେ ନଭେମ୍ବର ମାସରେ ସରକାରଙ୍କ ତରଫରୁ ପିପି ଯୋଜନା ମାଧ୍ୟମରେ ପଞ୍ଜୁରୀ ଭିତରେ ମାଛ ଚାଷ ଆରମ୍ଭ କରିଥିଲେ।
ମୁଁ ନଭେମ୍ବର ମାସରେ ଷ୍ଟାର୍ଟ କରିଥିଲି। ପ୍ରଥମ ୟୁନିଟ୍ଟା ନଭେମ୍ବରରେ ଷ୍ଟାର୍ଟ କରିଥିଲି, ସେକେଣ୍ଡ ୟୁନିଟ୍ଟା ଏପ୍ରିଲ ମାସରେ ଷ୍ଟାର୍ଟ କରିଥିଲି। ତ ପ୍ରଥମ ୟୁନିଟ୍ରେ କିଛି କିଛି ଆମେ ବିକ୍ରି ବି କରିସାରିଲୁଣି। ଟ୍ରାଏଲ୍ ବେସିସ୍ରେ ଆମେ ବାଲୁଗାଁରେ ଯେଉଁ ମାଛର ଗୋଟେ ମଣ୍ଡି ଅଛି, ଫିସ୍ ମଣ୍ଡି, ସେଠି ଆମେ ନେଇକରି 1000 ପିସେସ୍ ଆଉ 500 ପିସେସ୍ ଏମିତି ସବୁ ନେଇକି ଛାଡ଼ିଛୁ। କେଜି ପିଛା ଆମକୁ 85 ଟଙ୍କା, 80 ଟଙ୍କା, 75 ଟଙ୍କା ଏମିତି ଆମେ ରେଟ୍ ପାଇଛୁ। ତ ଆପଣଙ୍କର ଏଥିରେ ପ୍ରଫିଟ୍ ମାର୍ଜିନ୍ ମଧ୍ୟ ଆପଣ ସେଇ ପରିମାଣରେ ପାଇପାରିବେ। ବର୍ତ୍ତମାନ ଆମେ କିଛି ସେମିତି କରିନେ, ନର୍ମାଲ ଟନ୍ଟେ 2 ଟନ୍ଟେ ମାଛ ବିକ୍ରି କରିଛେ। ସେଇଥିରେ 80 ଟଙ୍କା 85 ଟଙ୍କାରେ ଆମେ ବିକ୍ରି କରିଛେ, ଇଭେନ୍ 70 ଟଙ୍କାରେ ବି ଯାଇଛି। କିନ୍ତୁ ଯେତେବେଳେ ଆମେ ହ୍ୟୁଜ୍ କ୍ୱାଣ୍ଟିଟିର ବିକିବା, ଯେଉଁ ଗାଡ଼ି ଆସିକି ଯେଉଁମାନେ ଏକ୍ସପୋର୍ଟର ଆସିକି ନେବେ 10 ଟନ୍, 5 ଟନ୍, 20 ଟନ୍ ଏମିତି ଯେଉଁ ନେବେ, ସେ ସମୟରେ ଆମେ ପ୍ରଫିଟ୍ ମାର୍ଜିନ୍ଟା ବି ପାଇବା, ମିନିମମ୍ 20ରୁ 30% ପ୍ରଫିଟ୍ ମାର୍ଜିନ୍ ପାଇବା। ବର୍ତ୍ତମାନ ଆମେ ଟ୍ରାଏଲ୍ରେ କିଛି ଯେଉଁ ମାଛ ବିକ୍ରି କରିଥିଲୁ, ପ୍ରଥମ ଥର ଆମେ ଗୋଟେ ଟନ୍ଟେ ମାଛ ବିକ୍ରି କରିଥିଲୁ। ଜିଅନ୍ତା ମାଛ ନେଇ ବାଲୁଗାଁରେ ସବଜି ମଣ୍ଡିରେ, ଯେଉଁ ବାଲୁଗାଁରେ ମାଛ ମାର୍କେଟ ଅଛି, ସେଠି ଆମେ ଦେଇଥିଲୁ। ତ ସେଇଥିରେ ପାଖାପାଖି ଆମେ 85 ଟଙ୍କା, 80 ଟଙ୍କା, 70 ଟଙ୍କାରେ ହେଇକି ଟୋଟାଲ ଗୋଟେ ଟନ୍ ମାଛରେ ଆମେ 90,000 ଟଙ୍କା ପାଇଥିଲୁ। ତାପରେ ପରେ ଆଉଥରେ ବିକ୍ରି ବି କରିଥିଲୁ, 30-35 ହଜାର ଟଙ୍କା ପାଇଥିଲୁ। ଏମିତି ହେଇକି ପାଖାପାଖି ଆମେ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ମାଛରେ ବ୍ୟବସାୟ କରିସାରିଛୁ ଅଲରେଡ଼ି ଲୋକାଲ୍ ମାର୍କେଟରେ। ତ ଏଇଟା ଯେତେବେଳେ ଏକ୍ସପୋର୍ଟ ହେବ ତ ନିଶ୍ଚୟ ଆମେ ବେନିଫିଟ୍ ପାଇବା, ଏଥିରେ କିଛି ଦୁଇ ମତ ନାହିଁ। ତ ଏଥିରେ ପ୍ରୋତ୍ସାହନ ବହୁତ ଖୁସି ଲାଗୁଛି ଯେ ଫିସରୀ ଗୋଟେ ପ୍ରୋଜେକ୍ଟ କରିକିରି ଜଣେ ଏଣ୍ଟରପ୍ରିନିୟର ହେଇ ସେ ତାର ଆର୍ଥିକ ସ୍ଥିତି ନିଶ୍ଚୟ ଆଗକୁ ଉନ୍ନତି କରିପାରିବ, ତା ସାଙ୍ଗରେ କିଛି ତ ଲୋକକୁ ସେ ତାର ଭରଣ ପୋଷଣ କରିପାରିବ, ସେମାନଙ୍କ ଫ୍ୟାମିଲି ମେଣ୍ଟେନାନ୍ସ କରିବା ପାଇଁ ଏଇ ତରଫରୁ ଆମେ ସାହାଯ୍ୟ କରିପାରିବା।
ତାପରେ ପଞ୍ଜୁରୀ ଭିତରେ ମାଛ ଚାଷ ଆରମ୍ଭ କରି ବେଶ ଲାଭବାନ ପାଇଛନ୍ତି। ସେ ଏହି ଲାଭ କିପରି ପାଇଛନ୍ତି, ଆସନ୍ତୁ ଜାଣିବା ତାଙ୍କଠାରୁ।
ଏ ଯେଉଁ ଦେଖୁଛନ୍ତି ଆପଣ ଗୋଟେ ବ୍ୟାଟେରୀ ଅଛି, ୟାକୁ କହୁଛନ୍ତି ଗୋଟେ ବ୍ୟାଟେରୀ। ଏ ଯେଉଁ ଗୋଟେ ଘର ସହିତ 10ଟା କେଜ୍ ଦେଇଛନ୍ତି, ଏଗୁଡ଼ା ସବୁ ଗୋଟେ ଗୋଟେ କେଜ୍ 10ଟା ଦେଇଛନ୍ତି। ମାଛର ଭେରାଇଟି ଭିତରେ ବର୍ତ୍ତମାନ ଆମେ କରୁଛୁ ଏଇଟା ହେଉଛି ପଙ୍ଗାସିୟସ୍, ଯେଉଁଟାକି ଆକୁ ଆମେ କୁହାଯାଏ ଜଳଙ୍ଗ ବା ବାସା ବୋଲି କହୁଛନ୍ତି। ଏଇ ମାଛଟାରେ କ'ଣ ହୁଏ, ଏଥିରେ କଣ୍ଟା ବହୁତ କମ୍ ରହେ, କଣ୍ଟା ବିହୀନ ମାଛ, ମିଠା ମାଛ। ଆପଣ ଏଇଟା ସବୁ ଯେକୌଣସି ହୋଟେଲ ଯିବେ, ସେଇ ହୋଟେଲରେ ଆପଣ ଯେତେ ଭେରାଇଟିର ମାଛର ଭେରାଇଟି ଡିସେସ୍ ଅଛି ଏଇ ପଙ୍ଗାସିୟସ୍ ମାଛରେ ହେଉଛି। ଏଥିରେ ଗୋଟିଏ ହେଲା ଯେ ଆପଣ କେଜ୍ କଲଚର୍ କଲେ ଯଦି ଗୋଟିଏ କେଜ୍ରେ 7000 8000 ପିସେସ୍ ରଖୁଛନ୍ତି, ଏକର୍ଡ଼ିଂଲି ଆମେ ସେତିକି ପରିମାଣର ଖାଇବାକୁ ଦେବାକୁ ପଡ଼ିବ। ମୁଁ ଛାଡ଼ିଛି ବର୍ତ୍ତମାନ 7000 ଗୋଟେ ଗୋଟେ କେଜ୍ରେ ମାଛ ପିସେସ୍ ଛାଡ଼ିଥିଲି 7000 ନମ୍ବରର। ତ ମୋର ଗୋଟେ ବ୍ୟାଟେରୀରେ 70,000, ଆଉ ଗୋଟେ ବ୍ୟାଟେରୀରେ 70,000, 1,40,000 ମାଛ ମୁଁ ଛାଡ଼ିଛି। ତ ୟାକୁ ଯେଉଁ ଖାଇବାକୁ ଦିଆଯାଉଛି, ଆପଣ ଦେଖିଥିବେ ଗ୍ରୋ ୱେଲ୍ର ଦିଆହେଉଛି, ୟୁଏନ୍ ବୋଲି ଗୋଟେ କମ୍ପାନୀର ଆମେ ଆଣିକି ରଖୁଛୁ, ଖାଇବାକୁ ଦେଉଛୁ। ତ ଗୋଟେ ମାଛ ପିଛା 6 ଗ୍ରାମ ଦେବାକୁ ପଡ଼ୁଛି। ତ ନିୟର ଏବାଉଟ୍ 1,40,000 ପିସେସ୍ ମାଛ ପାଇଁ ପର୍ ଡେ ମୋତେ 1000 କେଜି ଦରକାର ପଡ଼ୁଛି ଖାଇବା ଦେବା ପାଇଁ। ତ ଏ ଯେଉଁ ଖାଇବା ଦେବା ପାଇଁ ଯେଉଁ ଆମର ଯେତିକି ଟଙ୍କା ଖର୍ଚ୍ଚ ହେଉଛି, ଏଇଟା ମୋ ପ୍ରତି ବହୁତ ଅଧିକା ବାର୍ଡ଼େନ୍ ହେଇଯାଉଛି। ଷ୍ଟିଲ୍ ମୁଁ ବ୍ୟାଙ୍କ ସହିତ କଥାବାର୍ତ୍ତା ହେଇଥିଲି, ଯେହେତୁ ମୋର ଟିଫକୋ ବାୟୋ ଫର୍ଟିଲାଇଜର ସିସି ଲୋନ୍ ଅଛି, ମୁଁ ସେଇଠୁ ପଇସା ଆଣି ଏଥିରେ ଇନଭେଷ୍ଟ କରୁଛି। ୟା ସାଙ୍ଗରେ କିଛି କଲେଜର ପଇସା ବି ଇନଭେଷ୍ଟ କରୁଛି, ପ୍ଲସ୍ କିଛି ମୋର ଫ୍ରେଣ୍ଡ ସାର୍କେଲରୁ ମୁଁ ହ୍ୟାଣ୍ଡ ଲୋନ୍ ବି ଆଣିକିରି ଏଥିରେ ଦେଇଛି। ତ ପର୍ ଡେ ଆପଣଙ୍କର 1000 କେଜି ମାନେ ନିୟର ଏବାଉଟ୍ 12 12 24 ପ୍ୟାକେଟ୍ ଦରକାର ପଡ଼ୁଛି, ଯାହାର ମୂଲ୍ୟ କି 1280 ଟଙ୍କା ପର୍ ପ୍ୟାକେଟ୍। ତ ସେଇ ହିସାବରେ ମୋତେ ପର୍ ଡେ ପାଖାପାଖି ଦରକାର ପଡ଼ୁଛି 25,000 ଖଣ୍ଡେ। ତ ମୋ ପାଖରେ ବର୍ତ୍ତମାନ 3 ଜଣ ଅଛନ୍ତି, ଦେଖୁଛନ୍ତି ଆପଣମାନେ, 3 ଜଣ ଆମେ ଧୀବରଙ୍କୁ ରଖିଛୁ। ସେମାନେ ପ୍ରତିଦିନ ସକାଳୁ ଆସୁଛନ୍ତି, 2-3 ଘଣ୍ଟା ଏଥିରେ ନିୟୋଜିତ କରିକି ତାଙ୍କର ଟାଇମ୍ ଦେଇ ସେମାନେ ମାଛକୁ ଠିକ୍ ସମୟରେ ଖାଇବାକୁ ଦେବା, ତାର କେୟାର ନେବା, ତାର କ'ଣ ରୋଗ ହେଇଛି ନା ଦେଖିବା, ଏସବୁ କରିବା ପରେ ସେମାନେ ଫେରେ ତାଙ୍କ ଘରକୁ ପଳାଉଛନ୍ତି। ଏଗେନ୍ 3ଟା ବେଳେ ଆସୁଛନ୍ତି, ଫେରେ 5:30 6ଟା ବେଳକୁ ଯାଉଛନ୍ତି। ୟା ସାଙ୍ଗରେ ମୋତେ ମ୍ୟାନେଜମେଣ୍ଟ କରିବା ପାଇଁ ମୁଁ ସିସି କ୍ୟାମେରା ଏଗୁଡ଼ା ସବୁ ଏଠି ଲଗାଇ ଦେଇଛି, ଯେଉଁଟାକି ମୋ ମୋବାଇଲରେ ଇଭେନ୍ ମୋର ଘରେ ବସିବା, ମୋ କଲେଜରେ ବସିଲି ବା ଫ୍ୟାକ୍ଟ୍ରି ଯାଇଛି, ସେଠି ବସି ମୁଁ ମନିଟର କରିପାରୁଛି ମାଛର କ'ଣ ପୋଜିସନ୍ ଅଛି, ତାକୁ ଠିକ୍ ସମୟରେ ଖାଇବାକୁ ଦିଆହେଉଛି କି ନାହିଁ। ତ ଏସବୁ ଯାକ କରିପାରୁଛି। ଟେକ୍ନିକାଲ ଜିନିଷ ହେଲା ଏଇଟା ଫ୍ଲୋଟିଂ ଯେଉଁ ବୋଟ୍, ଭାସମାନ ଯେଉଁ ଘର କହୁଛନ୍ତି, ଏହାଦ୍ୱାରା ଗୋଟେ ବେନିଫିଟ୍ ହେଲା ଆପଣଙ୍କର ଯେତେ ପାଣି ଆସିଲେ ବି ଏ ଫ୍ଲୋଟିଂ ଅଟୋମେଟିକ୍ ଏଇଟା ଉପରକୁ ଯିବ। ଉପରକୁ ଯିବା ପାଇଁ ଆର ସବୁ ରସି ଲାଗିଛି, ସେ ରସିରେ ଆମର ଟେକ୍ନିକାଲ ଜିନିଷ ହେଲା ସେ ରସି ଗୁଡ଼ାକୁ ଖୋଲିଲେ ଅଟୋମେଟିକ୍ ଯେତେ ପାଣି ଉପରକୁ ଆସିବ ଏ ଫ୍ଲୋଟିଂରେ କେସ୍ଟା ବି ଆଗକୁ ଉପରକୁ ଉଠିବ। ପ୍ଲସ୍ ୟାର ସାଇଜ୍ ହେଲା 6 ମିଟରକୁ 4 ମିଟରକୁ 6 ମିଟର, 6 ମିଟର ଲମ୍ବା, 4 ମିଟର ଚଉଡ଼ା, ଏଗେନ୍ ଆଉ ଥରେ ତଳକୁ ଯେଉଁଟା ଅଛି ତ 6 ମିଟର ଡେପ୍ଥ ଅଛି। ତ ୟା ଭିତରେ 7000 ଲେଖା ମାଛ ରଖିଛେ। ଖାଦ୍ୟ ଦେଉଛୁ, ସେଇ ସମୟରେ ଆମେ ମାଛ ବି ପୁରା ସମ୍ପୂର୍ଣ୍ଣ ଭାବରେ ସବୁ ମାଛକୁ ଆମେ ଦେଖିପାରୁଛେ ଯେ ମାଛର ବର୍ତ୍ତମାନ ହେଲ୍ଥ କେମିତି ଅଛି, କଣ୍ଡିସନ୍ କେମିତି ଅଛି, ମାଛ ଆକ୍ଟିଭ୍ ଅଛନ୍ତି କି ନାହିଁ। ତ ଯଦି କୌଣସି ରୋଗ ହେଇଛି ତାହେଲେ ଆମକୁ ଦେଖାଯାଉଛି, ସ୍ୱଚ୍ଛ ଆଖିରେ ଆମେ ଦେଖିପାରୁଛେ, ତ ସାଙ୍ଗେ ସାଙ୍ଗେ ଆମେ ତାକୁ ଟ୍ରିଟମେଣ୍ଟ ବି କରିପାରିବା। ତ ନର୍ମାଲି 9 ମାସ ଭିତରେ ମୁଁ ଯାହା ଦେଖିଛି, ବର୍ତ୍ତମାନ ଗଲା ନଭେମ୍ବରରୁ ଆଜି ଜାନୁଆରୀ ମାସ ଆରମ୍ଭ ହେଲାଣି, ତ ଏଇ ଭିତରେ କୌଣସି ପ୍ରକାର ରୋଗ ସେମିତି କିଛି ଆଜି ପର୍ଯ୍ୟନ୍ତ ଆମେ ଦେଖିନୁ। ଆମେ ପ୍ରତି ଦିନ ଗୋଟିଏ ଗୋଟିଏ ଯେଉଁ କେଜ୍ ଅଛି ତାର ମେଣ୍ଟେନାନ୍ସ ଆମେ କରୁ। ମେଣ୍ଟେନାନ୍ସ ଅର୍ଥ ଆମେ ସଫା କରୁ ନେଟ୍ ଗୁଡ଼ାକୁ, ଯେହେତୁ ପାଣି ସବୁବେଳେ ଫ୍ଲୋ ହେଉଛି, ପାଣିରେ ଯେଉଁ ଲାଗିଯାଉଛି ଆପଣ ଶିଉଳି ଟାଇପ୍ର ଧରୁଛି, ତାକୁ ଆମେ ପ୍ରତିଦିନ କିଛି କିଛି ଦିନେ 2 ଦିନ ଛଡ଼ା 3 ଦିନ ଛଡ଼ା ଏମିତି ଗୋଟିଏ ଗୋଟିଏ ନେଟ୍କୁ ଆମେ ସଫା କରିଦେଉ। ସଫା କରିବା ଦ୍ୱାରା କ'ଣ ପାଣିଟା ଆପଣ ଫ୍ଲୋ ହେଇଯାଉଛି, ଏୟାର ବି ଆସୁଛି, ସୂର୍ଯ୍ୟ କିରଣ ଆଲୋକ ପଡ଼ୁଛି ମାଛକୁ, ତ ସେଇଥିରେ ଆପଣଙ୍କର ମେଣ୍ଟେନାନ୍ସ ଫ୍ରି ହେଇକରି ଆପଣ କରୁଛନ୍ତି, ଯେଉଁଟାକି ପୋଖରୀରେ ଆପଣ ପାଇପାରିବେ ନାହିଁ। ଏଇଟା ବର୍ତ୍ତମାନ ୱାର୍ଲଡ ୱାଇଡ଼ରେ ଏଇ କେଜ୍ କଲଚର ବର୍ତ୍ତମାନ ପ୍ରଚୁର ବହୁଳ ପରିମାଣରେ ଚାଲିଛି। ୟା ସାଙ୍ଗରେ ଗୋଟିଏ ବ୍ୟାଟେରୀରେ ଆମର 10ଟା କେଜ୍ ଅଛି, ଯେଉଁ ଘରରେ ଦେଇଛନ୍ତି ସେଇ ଭିତରେ ଆମେ ସେ ଘର ଭିତରେ ଆମେ ସବୁକିଛି ଯେଉଁ ମାଛର ଦାନା ଫାନା ରଖିପାରୁଛୁ। ଆଉ ପ୍ରତି ସପ୍ତାହରେ 2 ଥର ଖଣ୍ଡେ ମୁଁ ଡକ୍ଟରଙ୍କୁ, ଫିସରୀ ଡକ୍ଟରଙ୍କୁ ଡାକିକି ଏଠି ସେମାନେ ମାଛର ଚେକ୍ କରୁଛୁ। ଆମେ ତାର ପ୍ରତି 15 ଦିନକୁ ଥରେ ମାଛ ଓଜନ କରୁଛୁ, କେତେ ଓଜନ କେତେ ଗ୍ରାମ ହେଲାଣି ବର୍ତ୍ତମାନ, ଏଜ୍ ପର୍ ଖାଇବା ଯେତିକି ଆମେ ଦେଉଛୁ ସେଇ ହିସାବରେ ମାଛର ଓଜନଟା ବଢ଼ିଛି କି ନାହିଁ ଜାଣିବା ପାଇଁ। ଆମର ଏଥିରେ କ'ଣ ହେଉଛି, ରିଜର୍ଭରେ ଆପଣ ମାଛ ଛାଡ଼ିଲେ ଏଇ ଯେଉଁ ଫ୍ଲୋଟିଂରେ ଆପଣ ତଳେ ନେଟ୍ ଲାଗିଯାଇଛି, ପାଣିଟା ତା ସେ ଅଟୋ ଫ୍ଲୋ ହେଇକି ପଳାଉଛି, ପାଣି ଆସିଲା ବୋହିକିରି ଏପଟେ ଏଗେନ୍ ପଳେଇଲା, ମାଛ ଆମର ଯେମିତି ସେମିତି ରହିଲା। ୟା ଦ୍ୱାରା ମାଛର ବେନିଫିଟ୍ କ'ଣ, ମାଛ ସବୁବେଳେ ସ୍ୱଚ୍ଛ ପାଣି ପାଇଲା, କୌଣସି ପ୍ରକାର ଆବର୍ଜନା କିଛି ସେଥିରେ ମାଛକୁ ପାଇବାର କିଛି ଇଏ ନାହିଁ, ସେ ଯେହେତୁ ଆବଦ୍ଧ ହେଇକି ଅଛି ଜାଲି ଭିତରେ, ନେଟ୍ ଭିତରେ। ଖାଇବାକୁ ଯେଉଁ ଦେଉଛେ ଆମେ, ଯେଉଁ ଏଇଟା ଦେବାଟା ବହୁତ ଇଜି। ଆପଣ ଯେମିତି ଏବେ ଦେଖିପାରୁଥିଲେ ଯେ ବସ୍ତା ଖୋଲିକିରି ଆମର ଏଇଟା ଫ୍ଲୋଟିଂ ଫିଡ୍ସ, ତାକୁ ପକେଇଲେ ଆମେ ଦେଖିଲେ ମାଛ କେତେ ପରିମାଣରେ ଖାଉଛି, ସେତିକି ପରିମାଣରେ ଆମେ ଦେଇଦେଲେ, ଯଦି ଖାଉନି ତାହେଲେ ଆମେ ବନ୍ଦ କରିଦେଇ ପାରିଲେ। ତ ଏଇଟା କ'ଣ ଆପଣଙ୍କର ଗୋଟିଏ ହେଲା ଯେ ଏଥିରେ ଡିଜିଜ୍ ଫ୍ରି, ରୋଗମୁକ୍ତ ମାଛ ରହିବ। ଫାର୍ମିଂକୁ ଅର୍ଗାନିକ୍ ଫିସ୍ ଫାର୍ମିଂ ବୋଲି ଆମେ ୟାକୁ ନାଁ ଦେଇଛୁ। ଯେହେତୁ ଆମେ ଯେଉଁ ଫିଡ୍ ବି ଦେଉଛୁ ସେଗୁଡ଼ାକ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଦିଆହେଉଛି, ଆଉ ସେଇଥିରେ କୌଣସି କେମିକାଲ ନାହିଁ। ମାଛ ଧରିବାଟା ଅତି ସହଜ। ଆପଣ ନେଟ୍ ଖୋଲିଲେ ତାକୁ ଧରିକି ଦୁଇ ଜଣ ଦୁଇପଟେ ଟାଣିଲେ, ଆପଣ ଦେଖୁଥିଲେ, ଟାଣିକିରି ଆପଣ ମାଛ କେଚିଂ କରିପାରିବେ। ମୋର ଗୋଟିଏ କଥା କହିବା ହେଲା ଯେ ଯେଉଁମାନେ ଏଣ୍ଟରପ୍ରିନର ହେବାକୁ ଚାହୁଁଛନ୍ତି ମତ୍ସ୍ୟଜୀବୀମାନଙ୍କ ଉପରେ, ଯେଉଁ ଚାଷୀ ଭାଇମାନେ ଅଛନ୍ତି, ଯଦି ଚାହିଁବେ, ଦେଖନ୍ତୁ ଓଡ଼ିଶାରେ ବହୁତ ଗୁଡ଼ାଏ ରିଜର୍ଭର ଅଛି ଯେଉଁଟାକି କେଜ୍ କଲଚର ହେଇନି, ସେଠି ଆପଣମାନେ ଯଦି ଚାହିଁବେ କେଜ୍ କଲଚର କରିବାକୁ, ତାହେଲେ ଓଡ଼ିଶା ସରକାର ମତ୍ସ୍ୟ ବିଭାଗ ଦ୍ୱାରା ସମ୍ପୂର୍ଣ୍ଣ ସହଯୋଗ ମିଳିବ। କାରଣ ମୁଁ ତ ପାଇଛି ଆଜି 9 ମାସ ବର୍ଷେ ଭିତରେ, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଚାହିଁଛି ମୋତେ ମତ୍ସ୍ୟ ବିଭାଗ ତରଫରୁ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ ଦେଇଛନ୍ତି। ତ କହିବା କଥା ହେଲା, ଯଦି ଆପଣ ଚାହୁଁଛନ୍ତି ଗୋଟେ ମାଛ ବିଜନେସ୍ କରିବା ପାଇଁ, ମାଛର ଫାର୍ମ ହାଉସ୍ କରିବା ପାଇଁ, ତ ନିଶ୍ଚୟ ଆପଣ ସେଇଥିରେ ବେନିଫିଟ୍ ପାଇବେ, ଆଉ ତା ସାଙ୍ଗରେ ଅନ୍ୟ କିଛି ପରିବାର ମଧ୍ୟ ଆପଣଙ୍କର ଉପକୃତ ହେଇପାରିବେ ଫାଇନାନ୍ସିଆଲି।
ହରଡ଼ ଆମ ରାଜ୍ୟ ତଥା ଦେଶ ଭିତରେ ବିଶେଷ ଭାବରେ ଆଦର ଲାଭ କରିଛି। ଏହାର ଚାଷ ସାଧାରଣତଃ ଭାବରେ ଊଣା ଅଧିକେ କରିଥାନ୍ତି। ଡାଲି ଜାତୀୟ ଫସଲ ମଧ୍ୟରୁ ହରଡ଼ ଡାଲିର ଚାହିଦା ଲୋକମାନଙ୍କ ମଧ୍ୟରେ ଅଧିକ। ହରଡ଼ ଏକ ଡାଲି ଜାତୀୟ ଫସଲ ହୋଇଥିବାରୁ ଚାଷ ଆରମ୍ଭଠାରୁ ଅମଳ ପର୍ଯ୍ୟନ୍ତ ଏହାର ବିଶେଷ ଯତ୍ନ ନେବାକୁ ପଡ଼ିବ। ଏହି ଫସଲରେ ବିଭିନ୍ନ ରୋଗ ପୋକ ଲାଗି ଫସଲକୁ ଅନେକ କ୍ଷତି ପହଞ୍ଚାଇଥାନ୍ତି। ଏହିପରି ଏକ ପୋକ ହେଲା ଚିତ୍ରିତ ଛୁଇଁ ବିନ୍ଧା ପୋକ। ତେଣୁ ଆସନ୍ତୁ ଦେଖିବା ଏ ଚିତ୍ରିତ ଛୁଇଁ ବିନ୍ଧା ପୋକର ଆକ୍ରମଣ ଜନିତ କ୍ଷୟକ୍ଷତି ତଥା ନିରାକରଣ ନେଇ କ'ଣ ସବୁ ଆଲୋଚନା କରାଯାଇଛି ଆମର ଏହି ପରବର୍ତ୍ତୀ ପ୍ରସ୍ତୁତିରେ।
ଆଜି ଆମେ ଜାଣିବା ହରଡ଼ରେ ଲାଗୁଥିବା ଯେଉଁ ଆମେ କହୁଛେ ଫଳବିନ୍ଧା ବା ଚିତ୍ରିତ ଫଳବିନ୍ଧା ପୋକ, ଯାହାକୁ ଆମେ ମାରୁକା ନାଁରେ ଆମେ ତାକୁ ଭଲ ଭାବରେ ଜାଣନ୍ତି। ଏହି ପୋକଟି ଦେଖିବାକୁ ୟାର ମଧ୍ୟ ଚାରିଟି ଅବସ୍ଥା ଅଛି। ଯେମିତି ମୁଁ କହିଲି ବୟସ୍କ, ଅଣ୍ଡା, ତାପରେ ଶୁକ ଏବଂ କୋଷା ଅବସ୍ଥା। ଏହାର ବୟସ୍କ ପୋକଟି ଦେଖିବାକୁ ତା ବାଦାମୀ ରଙ୍ଗର ଏବଂ ତାର ଯେଉଁ ତଳ ଭାଗ ଡେଣାଟି ସଫା ରଙ୍ଗର ଥାଏ ଏବଂ ଏହି ପୋକଟି ଫୁଲ ଏବଂ ଫୁଲର ଯେଉଁ ଆମ କଢ଼ ଅବସ୍ଥାରେ ଅଣ୍ଡାଦାନ କରିଥାଏ। ଗୋଟି ଗୋଟି କରି ସେ ଅଣ୍ଡାଦାନ କରେ, ଧଳା ଧଳା ଅଣ୍ଡା ଥାଏ ତାର ଏବଂ ସେହି ଅଣ୍ଡାରୁ ଶୁକଟି ବାହାରି ସିଏ ଯାଇ ଫୁଲ ଏବଂ ପତ୍ରକୁ ବାନ୍ଧି ଦେଇଥାଏ। ପ୍ରଥମ ଅବସ୍ଥାରେ ସେ ଯାଇ ଆଗ କିଛି କିଛି କୋରି ଖାଏ, ତାପରେ ଦ୍ୱିତୀୟ ଅବସ୍ଥାରୁ ଶୁକର ସେ ପତ୍ର ଗୁଡ଼ିକୁ ଜାଲ ଦ୍ୱାରା ତାର ବାନ୍ଧି ଦେଇ ତା ଭିତରେ ରହି ପତ୍ର ଏବଂ ଫୁଲକୁ ପୂର୍ଣ୍ଣ ଭାବରେ ଖାଇଯାଇଥାଏ, ଯଦ୍ୱାରା କି ଆମର ଅମଳ ନଷ୍ଟ ହୋଇଥାଏ। ଏବଂ ଯେତେବେଳେ ସିଏ ଛୁଇଁ ବାହାରେ ଛୁଇଁକୁ ମଧ୍ୟ ଆକ୍ରମଣ କରିଥାଏ। ତାପରେ ତାର କୋଷା ଅବସ୍ଥାଟି ଜାଲ ବାନ୍ଧି ରହିଥାଏ, ତା ଭିତରେ ସମ୍ପୂର୍ଣ୍ଣ କରିଥାଏ ଅଥବା ସେ ମାଟି ଭିତରେ ମଧ୍ୟ ସମ୍ପୂର୍ଣ୍ଣ କରିପାରିଥାଏ ଏବଂ ସେଥିରୁ ପୁଣି ତାର ପ୍ରଜାପତି ଅବସ୍ଥାଟି କୋଷାରୁ ବାହାରି ଆଉ ଥରେ ଅଣ୍ଡାଦାନ କରେ ଏବଂ ତାର ଜୀବନ ପ୍ରକ୍ରିୟା ସମାପ୍ତ କରିଥାଏ। ଯେମିତି ମୁଁ କହିଲି, ୟାର ମୁଖ୍ୟ ଲକ୍ଷଣ ହେଉଛି ଇଏ ଜାଲ ଦ୍ୱାରା ତାର ଫୁଲ ଏବଂ ପତ୍ରକୁ ଗଛର ବାନ୍ଧି ଦେଇଥାଏ ଏବଂ ତା ଭିତରେ ରହି କୋରି ଖାଇଥାଏ, ଯଦ୍ୱାରା କି ଆମର ଅମଳ କ୍ଷତି ହେଇଥାଏ। ଆମେ କେମିତି ଏହାକୁ ପରିଚାଳନା କରିବା? ଯେହେତୁ ଆମର ୟା ଦ୍ୱାରା ବହୁତ କ୍ଷତି ହେଇଥାଏ, ତେଣୁକରି ପ୍ରଥମେ ଆମେ ସମନ୍ୱିତ କୀଟ ପରିଚାଳନାର ପ୍ରଥମ ଲକ୍ଷ୍ୟ ହେଉଛି ଆମର ସର୍ବେକ୍ଷଣ। କେମିତି ଜାଣିବା? ଯେତେବେଳେ ଆମେ କହିଲି ବୟସ୍କ ବା ପ୍ରାପ୍ତବୟସ୍କ ପୋକଟି ବା ପ୍ରଜାପତିଟି ଯେତେବେଳେ ଦେଖାଯିବ ଆମକୁ, ସେତେବେଳେ ଆମେ ଜାଣିବା କି ପୋକ ଗୁଡ଼ିକ ଆସିଗଲେଣି ଏବଂ ସେମାନେ ଅଣ୍ଡାଦାନ କରିବେ। ସେତେବେଳେ ଆମେମାନେ ଜୈବିକ ଉପାୟରେ ଆମେ ଯଦି ଖଙ୍ଗ ଆକର୍ଷକ ଯନ୍ତା ହଉ ଅଥବା ଆମେ ଯେଉଁ ଆଲୋକ ଯନ୍ତା କୁହାଯାଏ ତାକୁ ବ୍ୟବହାର କରିପାରିବା, ଯଦ୍ୱାରା ବୟସ୍କ ପୋକ ଗୁଡ଼ିକ ଦମନ ହେଇପାରିବେ। ଆମର ଟ୍ରାଇକୋ କାର୍ଡ଼ ହଉ ବା ଯେଉଁ ପରାଶ୍ରୟୀ କୀଟ ଯେଉଁ କାର୍ଡ଼ ମିଳୁଛି ଆମର, ସେଇ କାର୍ଡ଼କୁ 50,000 ଅଣ୍ଡା ପ୍ରତି ହେକ୍ଟର ପିଛା 7 ଦିନ ବ୍ୟବଧାନରେ 3ରୁ 4 ଥର ବ୍ୟବହାର କରି ଏଇ ପୋକକୁ ଦମନ କରାଯାଇପାରିବ। କୁହାଯିବ ନିମ୍ବ ତେଲ ଆମେ ବ୍ୟବହାର କରିପାରିବା। ପ୍ରାଥମିକ ଅବସ୍ଥାରେ ଯେତେବେଳେ ଆମେ ଦେଖିବା ପୋକଟି ଏବେ ବୟସ୍କ ପୋକଟି ଆସିଗଲାଣି, ଆମେ ପ୍ରାଥମିକ ଅବସ୍ଥାରେ ନିମ୍ବ ତେଲ ବ୍ୟବହାର କରିପାରିବା 5 ମିଲିଲିଟର ପ୍ରତି ଲିଟର ପାଣିରେ ମିଶାଇ।
ତାପରେ ଆମେ ବିଟି ବା ବାସିଲସ୍ ଥୁରିନଜେନ୍ସିସ୍ ଯେଉଁ ଔଷଧ କୁହାଯାଏ, ତାକୁ ଆମେ 1 ଗ୍ରାମକୁ ପ୍ରତି ଲିଟର ପାଣିରେ ମିଶାଇ ମଧ୍ୟ ବ୍ୟବହାର କରିପାରିବା। ତାପରେ ହେଉଛି ଆମର ବିଭିନ୍ନ ପ୍ରକାରର ଯେଉଁ ରାସାୟନିକ ଔଷଧ ବା ପରିବେଶ ମିତ୍ର ଔଷଧ ଗୁଡ଼ିକ ଯେଉଁ ଆସୁଛି, ସେ ମଧ୍ୟରୁ ଆମେ ବ୍ୟବହାର କରିପାରିବା ଆମର ସ୍ପିନୋସାଡ୍, ଏବଂ ସେ ଔଷଧ ଆମେ 160 ଗ୍ରାମକୁ ହେକ୍ଟର ପିଛା ବା 500 ଲିଟର ପାଣିରେ ମିଶାଇ ପ୍ରତି ହେକ୍ଟରରେ ସିଞ୍ଚନ କରିପାରିବା। ଫ୍ଲୁବେଣ୍ଡିଆମାଇଡ୍କୁ ଆମେ ବ୍ୟବହାର କରିପାରିବା, 300 ଗ୍ରାମ ଫ୍ଲୁବେଣ୍ଡିଆମାଇଡ୍କୁ 500 ଲିଟର ପାଣିରେ ମିଶାଇ ହେକ୍ଟର ପିଛା, ଅଥବା କୋରାଜେନ୍କୁ ମଧ୍ୟ ସେଇ 160 ଗ୍ରାମ କୋରାଜେନ୍କୁ ଆମେ 500 ଲିଟର ପାଣିରେ ମିଶାଇ ମଧ୍ୟ ବ୍ୟବହାର କରିପାରିବା।
ଚିତ୍ରିତ ଛୁଇଁ ବିନ୍ଧାପୋକ ପରିଚାଳନା। ଭଲ ଭାବେ ଗହରିଆ ଖରାଟିଆ ଚାଷ କରିଦେବା ଭଲ। ଓଡ଼ ଚାଷ ସମୟରେ ସଢ଼ା ଗୋବର ଖତ ସହ ନିମ ପିଡ଼ିଆ ମିଶାଇ ପ୍ରୟୋଗ କରନ୍ତୁ। ସଅଳ ଅମଳ ହୋଇପାରୁଥିବା କିସମ ବ୍ୟବହାର କରନ୍ତୁ। ଉପକାରୀ ପୋକମାନଙ୍କ ସଂଖ୍ୟା ଅଧିକ ଥିଲେ କୀଟନାଶକ ବିଳମ୍ବରେ ପ୍ରୟୋଗ କରନ୍ତୁ। ନିମ୍ବ ଆଧାରିତ ବିଷ ପ୍ରୟୋଗ ନିରାପଦ ଅଟେ। ଆର୍ଥିକ ନିୟନ୍ତ୍ରଣ ସୀମାରୁ ଅଧିକ ହେଲେ କୀଟନାଶକ ପ୍ରୟୋଗ କରିବା ଉଚିତ। ଏହି ପୋକର ସହନଶୀଳ କିସମ ବ୍ୟବହାର କରନ୍ତୁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ଗ୍ରାମର ଚାଷୀ ମନୋଜ କୁମାର ପଟ୍ଟନାୟକ ସେ ବ୍ୟବସାୟିକ ଭିତ୍ତିରେ ବିଭିନ୍ନ ପ୍ରକାର ଫୁଲ ଚାଷ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି।
ତ କେଉଁ କେଉଁ ଫୁଲ ଆମେ ଚାଷ କରିକି ଆତ୍ମନିର୍ଭରଶୀଳ ହେଇପାରିବା, ତା ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଓଡ଼ିଶାରେ ସାଧାରଣତଃ ବହୁତ ବହୁଳ ପ୍ରକାର ଫୁଲ ଚାଷ କରାହେଉଛି। ଗେଣ୍ଡୁ ହେଉଛି, ତାପରେ ଆମର ଗୋଲାପ ଚାଷ ହେଉଛି, ତାପରେ ଆମର ହେଉଛି ସେବତୀ, ତାପରେ ହେଉଛି ଆମର ରଜନୀଗନ୍ଧା, ଏଇସବୁ ଫୁଲମାନ ବହୁଳ ପରିମାଣରେ ଚାଷ କରାହେଉଛି। ଆଉ ଗୋଟେ ଫୁଲ ବି ଆମର ହେଉଛି ଇଟିମୂଳ ଫୁଲ, ଯେଉଁଟାକି ବ୍ରହ୍ମପୁର ଏରିଆରେ ବହୁଳ ପରିମାଣରେ ଚାଷ କରାଯାଏ। ତ ଏଇ ଯେଉଁ ଫୁଲ ଗୁଡ଼ା ରହିଲା, ତାର କେଉଁ କେଉଁ କିସମ ଆପଣ ଚୟନ କଲେ ଗୋଟେ ଭଲ ଫୁଲ ଉତ୍ପାଦନ କରିପାରିବେ ଏବଂ ତାକୁ ମାର୍କେଟରେ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିପାରିବେ। ଗୋଲାପ, ଯେଉଁ ଗୋଲାପ ସାଧାରଣତଃ ଆମର 5 ଭାଗରେ ବିଭକ୍ତ କରାହେଇଛି। ତାର ଫାର୍ଷ୍ଟ ହେଉଛି ହାଇବ୍ରିଡ୍ ଟି, ତାପରେ ହେଉଛି ଆମର ଫ୍ଲୋରିବୁଣ୍ଡା, ତାପରେ ହେଉଛି ପଲିଆନ୍ଥା, ଫୋର୍ଥଟା ହେଉଛି ଆପଣଙ୍କର ମିନିଏଚର ବା ଯେଉଁଟାକୁ କହୁଛନ୍ତି ଚାଇନିଜ୍ ଗୋଲାପ ବା ଛୋଟ ଗୋଲାପ, ଆଉ ଗୋଟେ ଆସୁଛି ଆପଣଙ୍କର କ୍ଲାଇମ୍ବିଂ ଗୋଲାପ, ଯେଉଁଟାକି ଆପଣଙ୍କର କ୍ଲାଇମ୍ବର ବା ଆପଣଙ୍କର ଲଟା ହେଇକିନା ମାଡ଼ିଥାଏ। ଫାର୍ଷ୍ଟ ଆସିବେ ହାଇବ୍ରିଡ୍ ଟିକୁ। ଏଇଟାକୁ ହାଇବ୍ରିଡ୍ ଟି କ'ଣ ପାଇଁ କୁହାଗଲା ନା, ଆର ଯେଉଁ ରହୁଛି ଏସେନ୍ସଟା ବା ତାର ଯେଉଁ ବାସ୍ନାଟା ରହୁଛି, ସେଇଟା ଆକ୍ଚୁଆଲି ଚାହାର ବାସ୍ନା ଭଳିଆ ହୋଇଥାଏ। ତ ଏହାର ଭେରାଇଟି ଗୁଡ଼ିକ ହେଉଛି ଅଭିସାରିକା, ଅଭୟା, ଗ୍ଲାଡିଏଟର, ଏଇ ଟାଇପ୍ର ସବୁ ଭେରାଇଟି ରହିଛି ହାଇବ୍ରିଡ୍ ଟିର। ତାପରେ ଆସିବା ଫ୍ଲୋରିବୁଣ୍ଡାକୁ। ଫ୍ଲୋରିବୁଣ୍ଡା ଯେଉଁ ଆପଣଙ୍କୁ କୁହାଗଲା, ଯେଉଁଟାକି ହାଇବ୍ରିଡ୍ ଟି ଏବଂ ଯେଉଁ ପଲିହାନ୍ତାର ଯେଉଁ ସଙ୍ଗମରୁ ହେଇଛି, ଏଇ ଯେଉଁ ଫ୍ଲୋରିବୁଣ୍ଡା ଭେରାଇଟି ରହୁଛି, ସେଇଟା ହାଇବ୍ରିଡ୍ ଟିର ଯେଉଁ କଢ଼ଟା ରହୁଛି ତା ଅପେକ୍ଷା ଅପେକ୍ଷାକୃତ ସାନ ହୋଇଥାଏ ଏବଂ ଏହାର କଲର୍ ମଧ୍ୟ ତାଠୁ ଟିକେ ଅପେକ୍ଷାକୃତ ଆଟ୍ରାକ୍ଟିଭ୍ ବେଶୀ ହୋଇନଥାଏ, ବଟ୍ ଆଟ୍ରାକ୍ଟିଭ୍ ହୋଇଥାଏ। ଫ୍ଲୋରିବୁଣ୍ଡାର ଆମର ଇଏ ଭିତରେ ଆସୁଛି ଗୋଟେ ହେଉଛି ନବନୀତ ଭେରାଇଟି ଅଛି, ନିହାରିକା, ଆଉ ଗୋଟେ ହେଉଛି ଆଇସବର୍ଗ ବୋଲି ଗୋଟେ ଭେରାଇଟି ଅଛି। ପଲିଆନ୍ଥା ଯେଉଁ ଆପଣଙ୍କର ଗୋଲାପ ରହୁଛି, ସେଇଟା ଅପେକ୍ଷାକୃତ ବହୁତ ସାନ ବା ଆମେ ତାକୁ କହୁ କି ମିନିଏଚର ଗୋଲାପ ବୋଲି, ଏବଂ ଏହା ଆକ୍ଚୁଆଲି ଆମର ଯେଉଁ ଲୁଜ୍ ଫ୍ଲାୱାର ହିସାବରେ ୟୁଜ୍ କରାଯାଏ। ତ ଏହାର ଯେଉଁ କିସମ ଗୁଡ଼ିକ ରହିଛି, ସେଗୁଡ଼ିକ ହେଲା ଅଞ୍ଜଳି, ଆଇଡ଼ିଆଲ, ଅଗ୍ନି, ପ୍ରୀତି ଏବଂ ସତୀ। ଆପଣଙ୍କର ଛୋଟ ଗୋଲାପ ବା ମିନିଏଚର ଗୋଲାପ ଯେଉଁଟା କହୁଛନ୍ତି, ତାର କଢ଼ ଗୁଡ଼ିକ ସାନ ହେବା ସଙ୍ଗେ ସଙ୍ଗେ ଏ ଗଛର ପତ୍ର ଏବଂ ଗଛର ସାଇଜ୍ ମଧ୍ୟ ସାନ ହୋଇଥାଏ ଏବଂ ଏହା ଆପଣଙ୍କର ଯେଉଁ କମର୍ସିଆଲ ଯେଉଁ ମାର୍କେଟରେ ଏହାର ଡିମାଣ୍ଡ ବହୁଳ ପରିମାଣରେ ରହିଅଛି। ତ ଏହାର କିସମ ଗୁଡ଼ିକ ହେଲା ଗାଲାକ୍ସି, ଆଉ ଗୋଟେ ହେଉଛି ଗୋଲ୍ଡେନ୍ ଷ୍ଟାର। ତାପରେ ଆସିବା ଆମର କ୍ଲାଇମ୍ବିଂ ରୋଜ୍, ଯେଉଁଟାକି ହେଉଛି ଲଟା ଗୋଲାପ। ଲଟା ଗୋଲାପ ପାଇଁ ଆପଣଙ୍କୁ ଏତେ ଖତ ସାର ପରିଚାଳନା ଉପରେ ଏତେ ଧ୍ୟାନ ଦେବାକୁ ପଡ଼ିନଥାଏ। ବିନା ଇଣ୍ଟରକଲଚରାଲ ଅପରେସନ ବା ଭିତରେ ପଶିକି ଯେଉଁ କୋଡ଼ା ଖସା କରନ୍ତି, ଏମିତି ସବୁ କରିବାକୁ ପଡ଼ିନଥାଏ ଏବଂ ବିନା ଶ୍ରମରେ ଏଇଟା ଆପଣ ପାଇପାରନ୍ତି। ଏହାର କିସମ ଗୁଡ଼ିକ ହେଲା ବେବି ଗୋଲ୍ଡେନ୍ ଷ୍ଟାର, ସ୍ନୋବଲ୍, ଆଉ ଗୋଟେ ହେଉଛି ସିଣ୍ଡ୍ରେଲା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।